ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଡ଼ାଲମା। ଆମେମାନେ ସମସ୍ତେ ଜାଣିଛନ୍ତି, ଡ଼ାଲମା ହେଉଛି ଗୋଟେ କମ୍ପ୍ଲିଟ୍ ଫୁଡ଼୍, ଯେଉଁଥିରେ ଡାଲି ବି ଅଛି, ପନିପରିବା ଅଛି, ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ସବୁକିଛି ଭରପୁର ମାତ୍ରାରେ ଅଛି। ତେବେ ଚାଲନ୍ତୁ, ଆଜି ଆମେ ଡ଼ାଲମା ବନେଇବା ବିଭିନ୍ନ ପ୍ରକାର ପରିବା ମିଶାଇକି। ଯଦି ଆପଣମାନଙ୍କୁ ଆଜିର ଏଇ ଡ଼ାଲମା ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ଅନୁଭବ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଡ଼ାଲମା ରେସିପି। ଡ଼ାଲମା ତିଆରି କରିବା ପାଇଁ ମୁଁ ଗୋଟେ ହାଣ୍ଡି ବସାଇ ଦେଇଛି, ଆପଣ ପ୍ରେସରରେ ବି କରିପାରିବେ। ଆଉ ମୁଁ ସେଥିରେ ପାଣି ଦେଇଛି। ପାଣି ଦେଲା ପରେ, ପାଣି ଟିକେ ଗରମ ହେଲା ପରେ ଆମେ ସେଥିରେ ହଳଦୀ ଆଉ ଲୁଣ ପକାଇଦେବା। ଏଥିରେ ମୁଁ ହଳଦୀ ପକାଇ ଦେଇଛି, ତାପରେ ମୁଁ ଏଠି ଲୁଣ ପକାଇଛି, କିନ୍ତୁ ଲୁଣଟା ସ୍କିପ୍ କରିଯାଇଛି। ଆଉ ଏଠି ହରଡ଼ ଡାଲି ନେଇଛି। ଯେମିତି ହିସାବରେ ଆପଣ କରିବେ, ସେଇ ହିସାବରେ ଆପଣ ନେବେ। ମୁଁ ଗୋଟେ ବଡ଼ ଗିନାରେ ଗିନେ ହରଡ଼ ଡାଲି ନେଇଛି, ଯେଉଁଟାକି ମୁଁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଯାହାଦ୍ୱାରା ଡାଲି ଆମର ବହୁତ ଜଲ୍ଦି ଭାବରେ ସିଝିଯିବ ଆଉ ବଢ଼ିଆ ଭାବରେ ଫୁଲିକି ଡାଲିଟା ହେବ। ତ ସେଥିପାଇଁ ମୁଁ ଡାଲିଟାକୁ ବତୁରେଇ ଦେଇଛି। ଆପଣ ଯେବେ ବି ଡାଲି କରିବେ, ଟିକେ ଅଧଘଣ୍ଟା ଆଗରୁ ଧୋଇ ଦେଇକି ତାକୁ ବତୁରେଇ ଦେବେ, ଡାଲି ବହୁତ ବଢ଼ିଆ ହେବ। ତ ଡାଲି ମୁଁ ଏଠି ପକାଇ ଦେଇଛି ଆଉ ଲୁଣ ବି ମୁଁ ଏଠି ପକାଇ ଦେଇଛି। ତାପରେ ଏଠି ବିଭିନ୍ନ ପ୍ରକାର ପରିବା ମୁଁ ନେଇଛି: ପୋଟଳ, କାଙ୍କଡ଼, ଅମୃତଭଣ୍ଡା, ମାଟି ଆଳୁ, ସାରୁ, କଖାରୁ, ବାଇଗଣ, ଛୁଇଁ, ଏସବୁ ଜିନିଷ ମୁଁ ଏଠି ରଖିଛି। ଆପଣଙ୍କ ଚଏସ୍ ଅନୁସାରେ ଯେକୌଣସି ପରିବା ମଧ୍ୟ ଆପଣ ଦେଇପାରିବେ। ଯାହା ଯାହା ପରିବା ମୁଁ ଏଠି ଦେଇଛି, ମୁଁ ସେଥି ତଳେ ମୁଁ ଆପଣମାନଙ୍କୁ ଲେଖିଦେବି। ତ ବାଇଗଣ ନେଇଛି, ପୋଟଳ ନେଇଛି, କଖାରୁ, ସାରୁ, ମାଟି ଆଳୁ, ଆପଣ କଞ୍ଚା କଦଳୀ ଦେଇପାରିବେ, ଆହୁରି ଆପଣଙ୍କ ଚଏସ୍ ଅନୁସାରେ ସବୁ ପ୍ରକାର ପରିବା ଦେଇପାରିବେ। ତ ଡାଲି ମୋର ଅଧା ଅଧି ସିଝି ଆସିଲାଣି। ଡାଲି ଯେତେବେଳେ ଅଧା ଅଧି ସିଝି ଆସିବ, ତାପରେ ମୁଁ ସେଥିରେ ଟମାଟୋ ଆଉ ଛୁଇଁ ଦେଇଦେବି। ଛୁଇଁ ପଛରେ ଦେବା କାରଣ ଏହା ଯେ ଛୁଇଁଟା ଆମର ଗୋଟା ଗୋଟା ରହିବ, କିନ୍ତୁ ଭଲ ଭାବରେ ସିଝି ଯାଇଥିବ। ଛୁଇଁଟା ମାନେ ଖୋଲି ଯାଇକି ସବୁ ମିଶିଯିବନି, ସେଥିପାଇଁ ମୁଁ ଛୁଇଁ ସବୁବେଳେ ପଛରେ ଦିଏ। ଟିକେ ଅଧା ଅଧି ସିଝିଗଲା ପରେ ଆପଣମାନେ ଛୁଇଁ ଦେଲେ ବହୁତ ଛୁଇଁ ଗୁଡ଼ା ଗୋଟା ଗୋଟା ହେଇକି ରହିଥାଏ। ଡ଼ାଲମାଟା ଆମେ ଭଲକି ସିଝିବାକୁ ଦେବା। ଏଇ ଡ଼ାଲମା ସାଙ୍ଗରେ ଆପଣ ଅରୁଆ ଭାତ, ଖଟା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତା ପାଇଁ ମୁଁ ଗୋଟେ ମସଲା ତିଆରି କରୁଛି। ଶୁଖିଲା ଲଙ୍କା ଦେଇ ଦେଇଛି, ଲବଙ୍ଗ, ଜିରା, ଦୁଇଟି ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, କିଛି ଗୋଲମରିଚ। ଆପଣ ଏଥିରେ ଡାଲଚିନି ବି ପକାଇ ପାରିବେ, କିନ୍ତୁ ଡାଲଚିନି ବାସ୍ନାଟା ମୋତେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ପକାଇନି। ଟିକେ ଭଲ ଭାବରେ ଧୂଆଁ ହେଇଗଲେ, ଟିକେ ଭାଜି ହେଇଗଲା ପରେ ଆମେ ଅଫ୍ କରିଦେବା। ଏପଟେ ଆମେ ଡ଼ାଲମାଟା ଦେଖିବା। ଡ଼ାଲମାଟା ଆଉ ଅଳ୍ପ ସମୟ ଆମକୁ ସିଝିବାକୁ ଲାଗିବ। ଆପଣ ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ପ୍ରେସରରେ କରିପାରିବେ। ତାପରେ ମୁଁ ଡ଼ାଲମାଟା ମୋର ହେଇଗଲା, ମୁଁ ତାକୁ କାଢ଼ିକି ରଖିଦେଇଛି। ଏଥିରେ ମୁଁ ଗୋଟେ ଭଲ ଛୁଙ୍କଟେ ଦେବି। ଛୁଙ୍କ ଦେବା ପାଇଁ ମୁଁ ଘିଅ ଦେଇଦେଇଛି, ଶୁଖିଲା ଲଙ୍କା ଟିକେ ଦେଇଦେଇଛି। ଯଦି ଟିକେ ରାଗ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାଙ୍ଗିକି ବି ଦେଇପାରିବେ। ଆଉ ଟିକେ ମୁଁ ହିଙ୍ଗୁ ଦେଇଦେଉଛି, କାହିଁକିନା ମୁଁ ଆଜି ବିନା ପିଆଜ ରସୁଣରେ ଡ଼ାଲମା ତିଆରି କରୁଛି। ତାପରେ ଆମେ ଜିରା ଦେଇଦେବା। ଜିରାଟା ଟିକେ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଫୁଟଣ ଦେଇଦେବି ଗୋଟେ ଚାମଚ। ଛୁଙ୍କଟା ଯେତେ କଡ଼ା ଭାବରେ ହେବ, ଡ଼ାଲମାର ଟେଷ୍ଟ ସେତେ ବଢ଼ିଆ ହେବ। ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ରଖିଥିଲି, ତାକୁ ଦେଇଦେବି। ଆପଣ ତେଜପତ୍ର ମଧ୍ୟ ଏଥିରେ ଦେଇପାରିବେ। ଏଇଠି ଛୁଙ୍କଟା ଆମର ଭଲ ଭାବରେ ହେଇଯାଇଛି। ତାପରେ ଆମେ ଡ଼ାଲମାଟା ବଘାରି ଦେବା। ତାପରେ ଆମେ ସେଥିରେ ଛୁଙ୍କଟା ଦେଇଦେବା। ମୁଁ ଟିକେ ଡ଼ାଲମା ନେଇକି ସେ ପ୍ୟାନ୍ରେ ଦେଇକି ମୁଁ ଏସବୁ ଢାଳିଦେବି। ଦେଖନ୍ତୁ, ଛୁଙ୍କଟା ଆମର ବହୁତ ବଢ଼ିଆ ଭାବରେ ଛୁଙ୍କ ହେଇଯାଇଛି। ଛୁଙ୍କ ଦେଲା ପରେ 2 ମିନିଟ୍ ଆମେ ଟିକେ ଫୁଟେଇ ଦେବା। ସେଥିରେ ମୁଁ ଯେଉଁ ମସଲା ତିଆରି କରିଥିଲି, ସେ ମସଲାକୁ ଗୁଣ୍ଡ କରିକି ଆମେ ଏଥିରେ ଦେଇଦେବା। ତ ଆମର ଡ଼ାଲମା ରେଡ଼ି ହେଇଗଲା। ପୁରୀ ପରଟା ସାଙ୍ଗରେ ବି ଖାଇପାରିବେ, କିମ୍ବା ଅରୁଆ ଭାତ, ଖଟା ଏସବୁ ସାଙ୍ଗରେ ଆପଣ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ।
ଆମ ଓଡ଼ିଆ ଘରର ଡ଼ାଲମା ସବୁଆଡ଼େ ପୃଥିବୀ ସାରା ପ୍ରସିଦ୍ଧ। ତେବେ ଚାଲନ୍ତୁ, ଡ଼ାଲମା ରେସିପି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି। ରହିଲି, ନମସ୍କାର।